ପାଣ୍ଡିଆନ ବିଜେଡି କମାଣ୍ଡ ସମ୍ଭାଳିବା ପରେ ନୂଆ ସଂକେତ, ଗୋଟିଏ ପରିବାରରୁ ଜଣକୁ ମିଳିବ ଦଳୀୟ ଟିକେଟ। ସଂକେତ ମିଳିବା ପରେ ବିଜେପି ଆଡ଼କୁ ଢଳିଲେ ଅରିନ୍ଦମ। ସରକାରୀ ଚାକିରି ଛାଡ଼ି ପାଣ୍ଡିଆନ ବିଜେଡିରେ ଯୋଗଦେବା ପରେ ଏବେ ସେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ, ଏକଥା ଆଉ ଅଛପା ନାହିଁ। ତେବେ ନିଜ ପରିବାର ବାହାରୁ ନିଜର ଉତ୍ତରାଧିକାରୀ ବାଛି ପରିବାରବାଦର ଶେଷ ନେଇ ନବୀନ ଏକ ପ୍ରକାର ଇସାରା ଦେଇଛନ୍ତି। ଆଉ ବିଜେଡିରେ ପାଣ୍ଡିଆନଙ୍କ ଅଙ୍କ ଆରମ୍ଭ ହେବା ସହ ଏବେ ଏହା ଧୀରେ ଧୀରେ ପ୍ରତିଫଳିତ ହେଲାଣି। ଆଗାମୀ ନିର୍ବାଚନରେ ଗୋଟିଏ ପରିବାରରୁ ଜଣଙ୍କୁ ଟିକେଟ ଦେବାକୁ ବିଜେଡି ଭିତରେ ଏକ ପ୍ରକାର ଘୋଷଣା କରିଦିଆଯାଇଛି। ଆଉ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପରିବାରରେ। ନିଜେ ବବି ଯାଜପୁରରୁ ବିଧାୟକ ଥିବାବେଳେ ତାଙ୍କ ଭିଣୋଇ ତଥା ଅଭିନେତା ଅରିନ୍ଦମ ରାୟ ମଧ୍ୟ ବିଜେଡି ଟିକେଟ ଆଶାରେ ରହିଥିଲେ। ହେଲେ ରବିବାର ଅରିନ୍ଦମ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଛନ୍ତି। ଆଉ ଏହି ଭେଟଘାଟ ପରେ ଅରିନ୍ଦମଙ୍କୁ ବିଜେଡି ଟିକେଟ ପାଇଁ ଏକ ପ୍ରକାର ମନା କରିଦିଆଯାଇଥିବା ଚର୍ଚ୍ଚା ହେଉଛି। ତେଣୁ ସେ ଏବେ ଧୀରେ ଧୀରେ ବିଜେପି ଆଡ଼କୁ ଢଳୁଛନ୍ତି ବୋଲି କୁହାଯାଉଛି। ସେହିପରି ପାଣ୍ଡିଆନଙ୍କ ରାଜନୀତିରେ ଏଣ୍ଟ୍ରି ପୂର୍ବରୁ ବବି ଏଥର କୋରେଇ ଆସନରୁ ଲଢ଼ି ନିଜ ଭାଇଙ୍କ ପାଇଁ ଯାଜପୁର ଆସନ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ପାଣ୍ଡିଆନ ବିଜେଡିର କମାଣ୍ଡ ସମ୍ଭାଳିବା ପରେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅର୍ଥାତ୍ ନିର୍ବାଚନରେ ଗୋଟିଏ ପରିବାରରୁ ବିଜେଡି ଜଣଙ୍କୁ ହିଁ ଟିକେଟ ଦେବ ବୋଲି ସ୍ପଷ୍ଟ କରିଦିଆଯାଇଛି। ତେବେ ଗୋଟିଏ ପରିବାରରୁ ଏକାଧିକ ଟିକେଟ ଆଶାରେ ଥିବା ବିଜେଡି ନେତାମାନଙ୍କୁ ଏହି ନିଷ୍ପତ୍ତି ନିରାଶ କରିଛି। ଏଭଳି ସ୍ଥିତିରେ ବବିଙ୍କ ପରିବାରରୁ ଅରିନ୍ଦମ ବିଜେପି ଆଡ଼କୁ ଢଳିବା ଭଳି ଆଗକୁ ଟିକେଟ ଆଶାରେ ଆଉ କେତେ ନେତା ଅନ୍ୟ ଦଳକୁ ଢଳୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।